ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଇଁ ଆଜି ନାମାଙ୍କନ। ଏକାକୀ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ନୀତିନ ନବୀନ। ଉପସ୍ଥିତ ରହିବେ ମୋଦି, ଶାହା ଓ ନଡ୍ଡା। ଆସନ୍ତାକାଲି ନାମ ଘୋଷଣା। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସୁନିଶ୍ଚିତ। ବହୁ ଚର୍ଚ୍ଚିତ ପୀତବାସ ହତ୍ୟା ମାମଲା, ଆଜି କୋର୍ଟରେ ହାଜର ହେବେ ସମସ୍ତ ଅଭିଯୁକ୍ତ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, କର୍ପୋରେଟର ମଳୟ ବିଷୋୟୀ, ମଦନ ଦଲାଇ, ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ସମେତ ସମସ୍ତ 16 ଜଣ ହେବେ ହାଜର। ଧାନ ମଣ୍ଡିକୁ ନେଇ ଅବ୍ୟବସ୍ଥା ପ୍ରସଙ୍ଗ। କଳାହାଣ୍ଡି ଉତ୍ସବ ଘୁମୁରା ମଞ୍ଚରୁ ଚାଷୀଙ୍କୁ ଆଶ୍ୱସ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ହତାଶ ହୁଅନ୍ତୁନି, କିଣାଯିବ ସବୁ ଧାନ। ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର। କିସ୍ତିୱାଡ଼ାରେ ସେନା ଓ ଆତଙ୍କୀ ମୁହାଁମୁହିଁ। 8 ଯବାନ ଆହତ, 3 ଜଣ ଗୁରୁତରଙ୍କୁ କରାଗଲା ଏୟାରଲିଫ୍ଟ। ଏବେ ବି ଚାଲିଛି ଗୁଳି ବିନିମୟ। ସ୍ପେନ୍ରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଦୁଇ ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ଧକ୍କା। ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହୋଇ ଅନ୍ୟ ଟ୍ରାକ୍ରେ ପଡ଼ିବା ପରେ ଧକ୍କା ଦେଲା ଅନ୍ୟ ଏକ ଟ୍ରେନ୍। 21 ଯାତ୍ରୀ ମୃତ, ଶତାଧିକ ଆହତ। ଉଦ୍ଧାର କାର୍ଯ୍ୟ ଜାରି, ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଉପରମୁହାଁ ରୂପା, 3 ଲକ୍ଷ ଛୁଇଁବାକୁ ଯାଉଛି ରୂପା କେଜି। ସେପଟେ ସୁନା 24 କ୍ୟାରେଟ 1,39,000 ପାର। ଆଗକୁ ଆହୁରି ବଢ଼ିପାରେ ଦର। କଣ୍ଟେନରରେ ସିକ୍ରେଟ ଚାମ୍ବରରେ ଚାଲାଣ ହେଉଥିଲା ଗଞ୍ଜେଇ, ବନ୍ଧା ହେଲେ ଡ୍ରାଇଭର। ସୁବର୍ଣ୍ଣପୁର ଜିଲ୍ଲା ସୁବଳାୟା ଥାନା ଅଞ୍ଚଳରେ ଧରିଲା ପୋଲିସ। ଗାଡ଼ି ଭିତରୁ 604 ପ୍ୟାକେଟ ଗଞ୍ଜେଇ ଜବତ। ଚିଲିକାରେ ବଢ଼ିଛନ୍ତି ପକ୍ଷୀ। ବନ ବିଭାଗ ପକ୍ଷରୁ ଆସିଲା ପକ୍ଷୀ ଗଣନା ରିପୋର୍ଟ। ଏବର୍ଷ ଚିଲିକାକୁ ଆସିଛନ୍ତି 106 ପ୍ରଜାତିର 11,10,000 ବିଦେଶାଗତ ପକ୍ଷୀ। ପ୍ରଥମ ଥର ଦୁଇଟି ନୂଆ ପ୍ରଜାତିର ପକ୍ଷୀ ଠାବ। ମୋଦିଙ୍କୁ ଆମେରିକାର ନିମନ୍ତ୍ରଣ। ଗାଜା ଶାନ୍ତି ଚୁକ୍ତି ବୋର୍ଡର ଅଂଶ ଭାବେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ। ଗାଜାରେ ଯୁଦ୍ଧ ପରବର୍ତ୍ତୀ ଶାସନ ଏବଂ ପୁନଃ ନିର୍ମାଣ ତଦାରଖ କରିବା ଉଦ୍ଦେଶ୍ୟରେ ଗଠିତ ହୋଇଛି ବୋର୍ଡ। ପାକିସ୍ତାନ ସହ 60 ଦେଶକୁ ଆମନ୍ତ୍ରଣ ପଠାଇଛନ୍ତି ଟ୍ରମ୍ପ। ଏବଂ ଚିଲିରେ ଜଙ୍ଗଲ ନିଆଁ ନିୟନ୍ତ୍ରଣ ବାହାରେ। ଦକ୍ଷିଣ ଚିଲି ଜଙ୍ଗଲରେ ଲାଗିଥିବା ନିଆଁ ଲାଗି ଅତି କମ୍ରେ 16 ଜଣ ଲୋକଙ୍କ ମୃତ୍ୟୁ। ଘର ଛାଡ଼ି ପଳାଇଲେଣି ହଜାର ହଜାର ଲୋକେ। ସାମ୍ନାକୁ ଆସିଲା ଶହ ଶହ ଘର ଜଳିଯାଇଥିବାର ଭିଡିଓ।